Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ କାଠ ଚୁଲିରେ ପ୍ରସ୍ତୁତ ଚିକେନ ତରକାରୀ ବନେଇ ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ମୁଁ ଏଠାରେ 5ଟି ଆଳୁକୁ କାଟି ନେଇଯାଇଛି। ଏବେ ଏହାକୁ ଫ୍ରାଏ କରିବା ପାଇଁ ମୁଁ ତେଲରେ ଆଡ଼୍ କରିଦେଉଛି। ଏବେ ଆମେ ଏହାକୁ 10 ମିନିଟ୍ ଏହିପରି ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ସେ ସେମ୍ କଡ଼େଇରେ 1/4 କପ୍ ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ଗରମ ହେବା ପାଇଁ ରଖିଦେବା। ତେଲ ଗରମ ହେଇଗଲେ ମୁଁ ଏଠାରେ 10ଟି କଞ୍ଚା ଲଙ୍କା କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏବେ ଆମେ ଏହାକୁ 2 ମିନିଟ୍ ଏହିପରି ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଭୃସଙ୍ଗ ପତ୍ର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ 6ଟି ପିଆଜକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ 4 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ 2ଟି ଟମାଟୋ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏବଂ 4 tea spoon Kashmiri red chilli powder add କରୁଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରୁଛି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଏବେ ଆମେ ମସଲାକୁ 15 ମିନିଟ୍ ଭଲ ଭାବରେ କଷିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଏବେ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠାରେ 1.5 କେଜି ଚିକେନକୁ ଭଲ ଭାବରେ ଧୋଇ ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା ଏବଂ 5 ମିନିଟ୍ ଆମେ ଏହାକୁ କଷିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା ଏବଂ 15 ମିନିଟ୍ ଆମେ ଏହାକୁ ଭଲ ଭାବରେ କଷିଦେବା।
ଦେଖନ୍ତୁ, ଚିକେନ ଏବଂ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ 2 ଗ୍ଲାସ୍ ଗରମ ପାଣି ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ କଭର କରି ଆମେ ଏହାକୁ 10 ମିନିଟ୍ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚିକେନ ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.